ମର୍ଣ୍ଣିଂ। ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ସମସ୍ତେ ବି ଭଲରେ ଥାଆନ୍ତୁ। ଆଉ ମୁଁ ରୁନବାଳା ଦାସ, ଆଶୁତୋଷ ଦାସ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଡାଇନିଂର ମ୍ୟାଟ୍ କେମିତି କରନ୍ତି, ତ ଡାଇନିଂ ବା ଟି ପୟର ମ୍ୟାଟ୍ କେମିତି କରନ୍ତି, ତ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖୁଛନ୍ତି, ସେ ମୋ ଜଗନ୍ନାଥ ଠାକୁର ଯେଉଁ ଅଛନ୍ତି, ଜଗନ୍ନାଥ ଠାକୁରଙ୍କ ପାଖରେ ଯେଉଁ ତିନିଟା ଫୁଲ ଦେଖାଯାଉଛି, ସେ ତିନିଟା ବି ମୁଁ ଷ୍ଟିକ୍ରେ କରିଛି। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ବି ଦେଖାଯାଉଛି, welcome ମୁଁ ଲେଖିଛି। ସେଇଟା ମୁଁ ଗୋଟେ ବୁଦ୍ଧର ଚିତ୍ର କରିଛି, ବୁଦ୍ଧରେ କରିଛି। ତ ମୁଁ କରିକି ଦେଖିଛି। ଆଉ ଆପଣ ଦେଖୁଛନ୍ତି କି ଆଉ ଗୋଟେ ଡାଇନିଂ ଉପରେ ଜଗ୍ଟା ଅଛି, ପିଙ୍କ କଲର୍ ଜଗ୍ଟା ଅଛି। ସେ ଜଗ୍ଟା ମୁଁ ବେକାର ଥିଲା ଜଗ୍ଟା, ସେଇଟା ଗୋଟେ ମୁଁ ମନି ପ୍ଲାଣ୍ଟ ଗଛ ଲଗେଇଛି ଗୋଟେ ଷ୍ଟିକ୍ ଦେଇକି, ତା ଭିତରେ ଗୋଟେ କ'ଣ ସେଇଟା ସୁତୁଲି ଯେଉଁ ଅଛି, ସୁତୁଲି ଗୁଡ଼େଇକି ସେଇଟାକୁ ଦେଇଛି। ତ ମନି ପ୍ଲାଣ୍ଟ ଗଛଟା ବହୁତ ବଡ଼ଟେ ହେଇଯାଇଛି ବଢ଼ିକି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ମୁଁ ଆଜି ଆପଣଙ୍କୁ କେମିତି ମ୍ୟାଟ୍ କରନ୍ତି କମ୍ ରେଟ୍ରେ। ମାନେ ଆପଣଙ୍କ ପାଖରେ ଯେଉଁ କପଡ଼ା ଥିବ, ନିହାତି ବେକାର କପଡ଼ା ଥିବ, ବ୍ଲାଉଜ୍ ପିସ୍ ଥିବ ବା ଅନ୍ୟ କପଡ଼ା ଥିବ, ସେଇ କପଡ଼ାରେ କେମିତି ଆପଣମାନେ କେମିତି ସଜେଇବା ଜିନିଷ କରିପାରିବେ। ତ ଆମେ ମାର୍କେଟରୁ ତ ଦାମୀ ଦାମୀ ଆଣିପାରିବାନି ନିହାତି, ତ କମ୍ ରେଟ୍ରେ କେମିତି ଆମେ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବି ନିଜେ ବି କରୁଛି, ମୁଁ ବି ଦାମୀ ଦାମୀ କିଛି ଜିନିଷ ଆଣୁନି, ତ ମୋ ଯେତିକି ବଜେଟ୍ରେ ରହିବା କଥା ମୁଁ ଆଣୁଛି। ତ ଆଉ ଏପଟେ ଦେଖନ୍ତୁ, ସେ ଯେଉଁ କାନ୍ଥରେ ଫୁଲ ଗୁଡ଼ାକ ହେଇଛି, ସେ ଫୁଲ ଗୁଡ଼ାକ ମୁଁ ନିଜେ କରିଛି ଆଉ ପେଣ୍ଟିଂଟା ନିଜେ କରିଛି। ଆଉ ସେ ସୋକେସ୍ ଉପରେ ଯେଉଁ ବଟଲ୍ ଅଛି, ସେ ସବୁ ଟମାଟୋ ବଟଲ୍ ଥିଲା, ତ ମୁଁ ଏଇ ଟମାଟୋ ବଟଲ୍ରେ ସବୁ କଲର୍ କରିକି ସେଇଟା ଗୋଟେ ଫୁଲ କରିଛି। ଆଉ ଜିଙ୍କ ଯେଉଁ ବ୍ଲୁ କଲର୍ ଅଛି, ସେ ଜିଙ୍କଟାରେ ବି ମୁଁ କରିଛି। ତ ସେ ଫୁଲଟା ବି ମୁଁ ନିଜେ କରିଛି। ତ ଗ୍ରୀନ୍ କଲର୍ କପଡ଼ା ଥିଲା, ସେ ଗ୍ରୀନ୍ କପଡ଼ାର ପତ୍ର କରିଦେଇଛି। ଆଉ ଗୋଟେ ଜରି, ହ୍ୱାଇଟ୍ର ଯେଉଁ ଜରି ଗୋଟେ ଆସେ, ସବୁ କଭର୍ ଆସିଥିଲା, ଆମର ସାଉଣ୍ଡ ବକ୍ସକୁ କ'ଣ ଆସିଥିଲା, ସେଥିରେ ଗୋଟେ ଜରି ଥିଲା, ମୁଁ ସେଇଥିରେ ଫୁଲଟା କରିଦେଇଛି। ଆଉ ଇଚ୍ଛା ଲାଗିଲା ସେଇଥିରେ ଗୋଟେ କରିବା ପାଇଁ। ଆଉ ଏପଟେ ବି ମୁଁ କରିଛି ରାଧାକୃଷ୍ଣଙ୍କ ପାଖରେ, ସେଇଟା ବ୍ଲୁ କଲର୍ ଦେଖନ୍ତୁ, ସେ ବ୍ଲୁ କଲର୍ ଚଢ଼େଇଟା ବି ମୁଁ ଗୋଟେ କରିଛି, ଆପଣମାନଙ୍କୁ ଦେଖେଇବି କରିକି ଦିନେ। ଆଉ ଏପଟେ ରାଧାକୃଷ୍ଣ ଯେଉଁ ଅଛି, ମୁଁ ଏଠି ବହୁତ ଆଗରୁ ବି ମୁଁ କରିଛି, ପୁରୁଣା ହେଇଗଲାନି, ସେଇଟା ବି ମୁଁ କରିଛି ନିଜ ହାତରେ କରିକି ତାକୁ ବନ୍ଧିଥିଲି। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ଦେଖେଇବି, ଦେଖନ୍ତୁ। ଏଇଟା ଯେଉଁ ସିଡ଼ିଟା ଦେଖୁଛନ୍ତି, ଏ ସିଡ଼ିଟା ବି ମୁଁ ନିଜେ ବି କରିଛି, ହାତରେ କଲର୍ କରିଛି। ଆଉ କଲର୍ କରିକି ମୋତେ ବହୁତ ଭଲ ଲାଗିଲା, କାହିଁକିନା ସେ ଆମର ପୁଅ ଟିକେ ହାତ ସବୁ ଏମିତି ରଚି ଯାଇଥିଲା। ମୁଁ ତ ଯାଇକି ଏଇ କଲର୍ଟା ଯେଉଁ ଲାଗିଛି, ସେ କଲର୍ଟା ଟିକେ ଆମର ତାଳଚେରରେ ଏତେ ଡଷ୍ଟ ଉଡ଼ୁଛି କି ଯେଉଁ ପଟେ ବି ହାତ ମାରିଦେବେ ଖାଲି କଳା କଳା, ତୁମେ ହ୍ୱାଇଟ୍ର ଜିନିଷ କିଛି ବି କରିପାରିବନି। ତ ଏବେ ମୁଁ ଏଇଟା ଏମିତି କରିଦେଇଛି, ଦେଖନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ ତ କେମିତି ହେଇଛି। ଯେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଡାଇନିଂ ଟି ପୟର ମ୍ୟାଟ୍ କେମିତି କରନ୍ତି, ମୁଁ କମ୍ ବଜେଟ୍ରେ କରିବି। ତ ଆପଣଙ୍କୁ ମୁଁ ସିଲେଇ କଲାବେଳକୁ ଦେଖା କରିବି। ତ ମୁଁ ଟିକେ ରେଷ୍ଟ ନେଇଯାଏ, ରୋଷେଇ ତ ସରିଯାଇଛି, କିନ୍ତୁ ମୁଁ ଟିକେ ରେଷ୍ଟ ନେଇଯାଏ। ତ ମୁଁ ଆପଣମାନଙ୍କୁ କହିଥିଲି କି ମୋର ମ୍ୟାଟ୍ କରିକି ଦେଖେଇବି ବୋଲି, ତ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ତ ମୋ ଟିପର ମ୍ୟାଟ୍। ତ ଚାଲନ୍ତୁ ଦେଖିବା ମୁଁ ବ୍ଲାଉଜ୍ ପିସ୍ରେ କେମିତି କରୁଛି। ତ ଇଏ ବ୍ଲାଉଜ୍ ପିସ୍ ଅଛି, ଇଏ ମୋର ବ୍ଲାଉଜ୍ ପିସ୍। ଆଉ ଇଏ ଶାଢ଼ୀର କିଛି ଲେସ୍ ଥିଲା, ତ ବଳିଥିଲା, ମୁଁ ସେଇ ଲେସ୍ଟାକୁ ମୁଁ ରଖିଛି। ଇଏ ବି ଦରକାର, ଆଉ ଇଏ ଫିତା ବି ଦରକାର, ଏଇ ଫିତା ବି ଦରକାର, ଆଉ କଇଁଚି ବି ଦରକାର। ଆମର ଏତକ ଦରକାର ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ନେଇଯିବି ତାର ଲେସ୍ର ମାପଟା। ତ ଇଏ ହେବ 11 ଇଞ୍ଚ ନେବି। 11 ଇଞ୍ଚର ଅଧା ମୁଁ 12 ଇଞ୍ଚ ନେବି, କାହିଁକିନା 11 ଇଞ୍ଚ ତ ସିଲେଇ ହେଇଯିବ ଭାରି ଅଧା। ତ ମୁଁ ୟାକୁ 12 ଇଞ୍ଚ କାଟି ଦେଇଛି। ତାର 2 ପିସ୍ କାଟିବାକୁ ପଡ଼ିବ ଦୁଇ ସାଇଡ଼ର। ତ ଦୁଇ ସାଇଡ଼ରେ ମୁଁ କାଟି ଦେଉଛି 2 2 ଇଞ୍ଚ। ତ ମୁଁ ତାର ଲମ୍ବାଟା ବି କାଟି ଦେଇଥିଲି। ତ ମୁଁ ତାକୁ ଦେଖନ୍ତୁ, ୟାର ଲମ୍ବାଟା ମୁଁ କାଟି ଦେଇଛି। ତ ତା ଚାରି ପାଖ ଆମେ ସିଲେଇ ମାରିଦେବା ଲେସ୍ ସହିତ ତାକୁ। ୟାକୁ ଲେସ୍ ସହିତ ଆପଣମାନେ ସିଲେଇ କରିଦେବେ। ଇଏ ହେଉଛି 11 ଇଞ୍ଚ। 11, ମୁଁ ୟାକୁ 12 ଇଞ୍ଚ ନେଇଛି, କାହିଁକିନା ଆମେ ଏଇଠି ଏଇ ଲାଇନ୍ ତ ମୁଁ ସିଲେଇ କରିଦେଇଛି ଦୁଇ ପାଖ। ତାପରେ ୟାକୁ ଫୋଲ୍ଡ କରିକି ଆମେ ୟା ଉପରେ ଦେବା। ଆପଣଙ୍କ ପାଖରେ ଯଦି ଏଇ ଟାଇପ୍ର ପିନ୍ ଥିବ ନିହାତି, ତ ପିନ୍ରେ ଆମେ ୟାକୁ ଏଠି ଲଗେଇଦେବା। ନଥିଲେ ନାହିଁ, କିନ୍ତୁ ଥିଲେ ଆମେ ଏଇ ଟାଇପ୍ର ଫୋଲ୍ଡ କରିକି ତାକୁ ଲଗେଇଦେବା। ତ ଆପଣମାନେ ଦେଖନ୍ତୁ। ଆମେ ସିଲେଇ କରିଦେବା।
କରିକି ବି ଆପଣମାନେ ପକାଇ ପାରିବେ ଏଇଟା ଆପଣ ଟି ପୟ କଭରଟା। ତ ଦେଖନ୍ତୁ କେମିତି ହେଇଛି। ମୁଁ ଟି ପୟରେ ପକେଇକି ଆପଣମାନଙ୍କୁ। ତ ଆପଣମାନଙ୍କୁ ମୋ ଟିପୟ ମ୍ୟାଟ୍ଟି କେମିତି ଲାଗିଲା? କମ୍ ରେଟ୍ରେ ଆପଣମାନେ ନିହାତି କରିବେ, ଅଧଘଣ୍ଟା ଭିତରେ ବି କରି ଦେଇପାରିବେ। ତ ମୋ ମ୍ୟାଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ବି ମଧ୍ୟ। କମେଣ୍ଟରେ ଆପଣମାନେ କିଛି କହିବେ କି କେମିତି ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ତ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଆଣିବି। ତ ରହୁଛି, ବାଏ।